ମୋତେ ବହୁତ ଖୁସି ଲାଗିଲା ଯେ ଦର୍ଶକଙ୍କ କଞ୍ଜୁସି ପଣିଆ ବହୁତ ଭଲ ଲାଗିଛି ଏବଂ ଏଣ୍ଡ ବେଳକୁ ବହୁତ ଲୋକଙ୍କ ଆଖିରେ ଲୁହ ଟିକେ ଟିକେ ଥିଲା। ମୁଁ ଦେଖିଲି, କଥାବାର୍ତ୍ତା କଲାବେଳେ ମଧ୍ୟ ସେମାନେ କହିଲେ, ଯେପର୍ଯ୍ୟନ୍ତ ନା କଥା ଗୁଡାକ ହାଲକା ହାଲକା ହେଇକିରି ନଥିବ, ଏଣ୍ଡର ସିରିୟସନେସ୍ ଜଣା ପଡେନି। ପରିବର୍ତ୍ତନଟା ସେଇ ଲୋକ ହବ ଯିଏକି ଅତ୍ୟନ୍ତ ଭାବରେ ଜଘନ୍ୟ, ବଦମାସ, କଞ୍ଜୁସ, ହୃଦୟହୀନ ବ୍ୟକ୍ତି ହେଇଥିବ। ସିଏ ଯେତେବେଳେ ରିଏଲାଇଜ କରିବ ନା, ସେତେବେଳେ ହିଁ ଆକାଶ ଫାଟିବ ଏବଂ ଲୁହ ଝରିବ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଚରିତ୍ରକୁ ନେଇକି ଖୁସି, ସିନେମାକୁ ନେଇକି ବହୁତ ଖୁସି ଏବଂ ଲୋକଙ୍କର ଯୋଉ ପ୍ରକାର ରିଆକ୍ସନ ମୁଁ ଦେଖିଲି, ଇଏ ଜନରର ସିନେମା ଓଡ଼ିଶାରେ ଚାଲିବ, ଲୋକ ଆକୁ ଗ୍ରହଣ କରିବେ ନିଶ୍ଚିତ ଭାବରେ, କାରଣ ଇଏ ସମ୍ପୂର୍ଣ୍ଣ ପାରିବାରିକ ସିନେମାଟେ ଏବଂ ସବୁ ମସଲା ଅଛି। ଭଲ ହେଇଛି, ଭଲ ହେଇଛି।
ପୁଅ ବାପା ଆଉ ଝିଅର ବାପା ପାଇଁ କଣ ମେସେଜ ରହିବ ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ବାରମ୍ବାର ବାରମ୍ବାର ସବୁବେଳେ ମଧ୍ୟ ଆଗରୁ ମଧ୍ୟ କହିଛି, ଆଡଭର୍ଟାଇଜ କରିଛି ୟା ପାଇଁ। ସେ କଥାଟି ହେଉଛି ଯେ ଯୋଉ ଝିଅଟିକୁ ତା ବାପା ମା 20-25 ବର୍ଷ ଯାଏଁ ବଢେଇଛନ୍ତି, ତା ପଛରେ ଗୋଟେ ବହୁତ ପଇସା ଖର୍ଚ୍ଚ କରିଛନ୍ତି, ତାକୁ ଶିକ୍ଷା ଦୀକ୍ଷା ସଂସ୍କୃତି ଦେଇଛନ୍ତି, ସେ ଝିଅଟିକୁ ଯେତେବେଳେ ବର ଘରକୁ ଯାଉଛି ନା, ସେତେବେଳେ ବର ପିତା ବା ବର ନିଜେ କମ୍ପେନସେଟ୍ କରିବା ଦରକାର। ସିଏ ପଇସା ଦବା ଦରକାର ନା ଝିଅର ବାପାକୁ ଯେ ଆପଣଙ୍କୁ ଯୋଡ଼ ହସ୍ତରେ ଆପଣଙ୍କ ଝିଅକୁ ମୁଁ ମାଗୁଛି ଏବଂ ତା ବାବଦରେ ଏତିକି କଥା ଆପଣଙ୍କୁ ମୁଁ ଦେଲି। ଏ ଓଲଟା ହବା କଥା। ଏ ଯୋଉ ରିଭର୍ସ ଡାଉରିର କଥା ନାହିଁ କି, ସେଟା ଗୋଟେ ଚମତ୍କାର କଥାଟିଏ। ଆମର ଆଦିବାସୀ ସଂସ୍କୃତି ଯଦି ଆପଣ ଦେଖିବେ, ସେଥିରେ କଥା ଅଛି ଯେ ଝିଅକୁ ଯଦି ବାହା ହେଇକି ନବା ପାଇଁ ହେଲେ ପଇସା ଦେବାକୁ ପଡେ ଝିଅର ବାପା ମା। ଇଏ ଅଛି। ତେଣୁ
ନିନ୍ଦା ବି କରନ୍ତି ଯେ ତୋ ଝିଅ କିଛି ଆଣିନି, ଯୌତୁକରେ କିଛି ଆଣିନି।
ମଣିଷ କଣ ଏଗୁଡ଼ା ରାକ୍ଷସ ଗୁଡା ନା, ମଣିଷ କେମିତି ଏମିତି କଥା କହିବ?
ଯୌତୁକ ତ ଚାଲିଥିଲା, ଆପଣ କିଛି ଯୌତୁକ
ନା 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 ନା, ଯୌତୁକ କାହିଁ ଚାଲିବ? ମୁଁ ଚାଲିଥିଲା କଣ ବେକାର କଥା ଗୁଡା, ସେମିତି କିଛି କଥା ନଥିଲା। ମୋ ବାପା ତ ବହୁତ ଷ୍ଟ୍ରିକ୍ଟ ଥିଲେ ଏସବୁ ମ୍ୟାଟରରେ। ଆମେ ଯୌତୁକ ଫୌତୁକ ପ୍ରଥା ସେଇ ଯୋଉ ଡିମାଣ୍ଡ କରିକି ଝିଅ ଘରୁ ଆଣିବା କଥା, ସେମିତିଆ କଥା କିଛି ଆମମାନଙ୍କ ଘରେ ତ ନଥିଲା କେବେ। ତେଣୁ ଆମେ ଦେଖିନାହୁଁ। ହଁ, କିଛି ବନ୍ଧୁବାନ୍ଧବ ଆଣିଛନ୍ତି, କିନ୍ତୁ ମତେ କାହିଁ ଲାଗୁନି ଯେ ମୋର ଚିହ୍ନା ପରିଚୟ ଭିତରେ କେହି ଗୋଟେ ଡିମାଣ୍ଡ କରିକି ଏମିତି ଯୌତୁକ ନେଇକି ଆସିବେ, ମୋଟର ସାଇକେଲ ନଦେଲେ ବାହାଘର ହେଇପାରିବନି, କାର ନଦେଲେ ବାହାଘର ହେଇପାରିବନି, ଏତିକି ତୋଳା ସୁନା ଦରକାର, ଏମିତି କଥା ମୁଁ କେବେ ଦେଖ ମୁଁ ବ୍ୟକ୍ତିଗତ ଭାବରେ ଏସବୁ କଥା ଫେସ୍ କରିନି କେବେ। ମୁଁ ଜାଣିଛି ଲୋକକୁ, ସେମିତିଆ ଲୋକ ଅଛନ୍ତି, ସେମିତିଆ ଲୋକ ନେଇଛନ୍ତି ଏବଂ ଆମେ ଦେଖିଛୁ। ମୋ ବାପା ତ ସବୁବେଳେ କହୁଥିଲା, ଆରେ ତୋର ନିଜର ଯଦି ଔକାତ ନାହିଁ ଗୋଟେ ମୋଟର ସାଇକେଲ କିଣିବାକୁ କି କାରଟେ କିଣିବାକୁ, ଶ୍ୱଶୁର ଘରୁ ଯୋଉ କାର କି ମୋଟର ସାଇକେଲ ଆଣିବ, ସେଥିରେ ତେଲ ପକେଇବାକୁ ଔକାତ ନାହିଁ, ତାପରେ ଶ୍ୱଶୁର ଘରକୁ ଦୌଡ଼ିବ ଯେ ତେଲ ପାଇଁ ପଇସା ଦିଅ। ଏ ବେଜିତିଆ କଥା। ମୁଁ ତ ସବୁବେଳେ କହେ ବାରମ୍ବାର। ମୋ ବାପା ତ ସେ ଯୋଉ ବାଟ ଖର୍ଚ୍ଚ ବାବଦରେ ବି ମନା କରିଦେଇଥିଲେ ଏବଂ ଏକଥା ଆମମାନଙ୍କୁ କହିଥିଲେ ଯେ ଆରେ ବରଯାତ୍ରୀ ଯାଆନ୍ତି ବାହାଦୁରୀ ଦେଖେଇବା ପାଇଁ, ଆଉ ବାହାଦୁରୀଟା ବାପା ପଇସାରେ ଦେଖା, ଶ୍ୱଶୁର ଘର ପଇସାରେ ଦେଖା ନା। ଆମେ ତ ସେମିତି ପରିବାରରେ ବଢିଛୁ।
ତାମାନେ ଯଦି ଯୌତୁକରେ ଆମେ ମୋଟର ସାଇକେଲ ଆଣିବା କିମ୍ବା କାର ଆଣିବା, ତାହେଲେ ତେଲ ପାଇଁ ବି ଯଦି ତାହେଲେ ଚାନ୍ଦା ହେଇଯିବ ସେଇଟା।
ଯିବ ନା, ଆଉ କଣ ଇଏ, କଣ ଇଏ? ଆଉ ନିଜର ଔକାତ ଯଦି ନଥିବ, ତାହେଲେ ଶ୍ୱଶୁର ଘରୁ ମାଗିକି କଣ ଚଳିବ? ତମେ ନିଜେ ସବୁ କରିଦେଇଥିବ ବାହାଘର ପୂର୍ବରୁ। ତମେ ତମର କାପାବିଲିଟି ଯଦି ଅଛି, ବାହା ହେଲା ପୂର୍ବରୁ ପୁଅର କଥା ହଉଛି ସବୁ କରିଦେ ନା, ଦବାକୁ କିଛି ପଡିବ ନାହିଁ।
ତାହେଲେ ଯୋଉମାନେ ଯୌତୁକ ନଉଛନ୍ତି, ସେମାନଙ୍କୁ ଆମେ ଔକାତଲେସ୍ କହିବା?
କିଏ ଔକାତ ଅଛି ତାଙ୍କର? ଏଟା ବାଜେ କଥା ଗୁଡାକ, ଏଟା ସବୁ ଏଟା ମଣିଷ ପଣିଆର ବହିର୍ଭୂତ କଥା ଗୁଡା ସବୁ, ଏଥିରେ କିଛି କଥା ନାହିଁ।
ବୋଧେ ଏ ସିନେମା ଅନେକ ସାରା ଗରିବ ଝିଅଙ୍କ ବାପାଙ୍କର ମୁଣ୍ଡର ବୋଝକୁ ହାଲକା କରିଦେବ ନା କଣ?
ମତେ ତ ଲାଗୁଛି କିଛି ଲୋକ ପରିବର୍ତ୍ତନ ହୁଅନ୍ତୁ, କାରଣ ଯୌତୁକ ପ୍ରଥା ଉଠିଗଲାଣି। କୋର୍ଟରେ କେସ୍ ହେଲେ ଅମୁକ ଦଣ୍ଡ ହବ, ସମୁକ ଦଣ୍ଡ ହବ, ଦଫା ଲଗେଇଲେ ଇଏ ପ୍ରୋବ୍ଲେମ ସଫା ହବ ନାହିଁ। ଏ ମାନସିକ ପରିବର୍ତ୍ତନ ଦରକାର, ବେଜିତ ଦରକାର। ଠିଆ ବେଜିତ ଯଦି ରାସ୍ତା ଉପରେ ଏମିତି ହେବେ ତାହେଲେ ନ୍ୟାଚୁରାଲି ବେଜିତ ହେଲେ ଦିଟି ଛାଟ ଅଛି, ଗୋଟେ ସତ ଛାଟ, ଗୋଟେ କଥା ଛାଟ।
କାହାର? ପୁଅର ବାପା?
ଏଠି ସତ ଛାଟର ଆବଶ୍ୟକତା ନାହିଁ, କଥା ଛାଟ ପଡିଲେ ହିଁ ଏମାନେ ସବୁ ବାଟକୁ ଆସିବେ। ମୋ ତ ଇଏ ମତ ଭାଇ।
ଆଚ୍ଛା, ଲାଗୁଛି ସମାଜରେ ବଡ ପରିବର୍ତ୍ତନ ଆସିବ ଫିଲ୍ମ ଦେଖିଲା ପରେ?
ନା ମ, ଗୋଟେ ସିନେମା ଗୋଟେ ସମାଜକୁ ପରିବର୍ତ୍ତିତ କରିଦବ ଇଏ ଆଶା କରିବାଟା ବୃଥା। ଏମିତି କେବେ ସିନେମାଟାକୁ ଦେଖି ପରିବର୍ତ୍ତନ ହେଇଯାନ୍ତା ଯଦି ରାମ ରାଜ୍ୟ ହେଇଯାନ୍ତା, ଯେତେ ଚମତ୍କାର ଚମତ୍କାର ସିନେମା ଭାରତ ବର୍ଷରେ ହେଇଛି। ସେମିତି ହୁଏନି। ଇଏ ଗୋଟେ କିଛି ଲୋକଙ୍କୁ, ଦିଗହରା ଲୋକଙ୍କୁ ବାଟ ଦେଖେଇବା ପାଇଁ କିଛି ଗୋଟେ ସାହାରା ହବ ନିଶ୍ଚିତ ନିଶ୍ଚୟ। କିଛି ଲୋକ ତ ବଦଳିବ, କିଛି ଲୋକ ବଦଳିବ।
ଆପଣଙ୍କ କ୍ୟାରେକ୍ଟରକୁ ବାଦ ଦେଲା ପରେ ଆପଣଙ୍କ ନିଜକୁ କୋଉ କ୍ୟାରେକ୍ଟରଟି ବହୁତ ଭଲ ଲାଗିଛି?
ନା ନା, ମତେ ସବୁ କ୍ୟାରେକ୍ଟର ଭଲ ଲାଗିଲା। କାହିଁକି ତାର ରିଜନ ହଉଛି କଣ, ସମସ୍ତେ ଭାରି ନ୍ୟାଚୁରାଲି ଅଭିନୟ କରିଥିଲେ ଏବଂ କେହି ଆକ୍ଟିଂ କରିବାକୁ ଚେଷ୍ଟା କରିନାହାନ୍ତି। Not to act is acting ବୋଲି ଆମେ ସବୁବେଳେ ଥିଓରିଟାକୁ ପ୍ରୋପାଗେଟ୍ କରୁ।
ଏବଂ ମୁଁ ଭାରି ଖୁସି ସବୁ କଳାକାରମାନଙ୍କ ଉପରେ, ସମସ୍ତେ ଭାରି ମତେ ତ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ଭାସ୍ୱତୀ ଭାରି ଚମତ୍କାର ଲାଗିଲା।
ସାର୍, ଏଇ ଚରିତ୍ର ଯେତେବେଳେ ଅଭିନୟ କରୁଥିଲେ, ଆପଣଙ୍କ ବିବେକକୁ କିଛି ବାଧା ଦେଲାନି ଯେ?
ବିବେକ ବାଦ ଅଭିନେତା, ମୁଁ ରାବଣ କରୁଛି ମାନେ କଣ ମୁଁ ରାବଣ? ମୁଁ 90 ଭାଗ ସିନେମାରେ ଭିଲିଆନ ହେଇଛି ମୋ ଲାଇଫରେ। ମୁଁ କଣ ଜୀବନରେ କେବେ ରେପ୍ କରିଛି ନା ଜୀବନରେ କେବେ ମର୍ଡର କରିଛି ନା ଜୀବନରେ କେବେ କାହା ପଇସା ନେଇଯାଇଛି? କଳାକାରକୁ ଏ ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ। କଳାକାର
ଆସିନାହାନ୍ତି ଫିଲ୍ମ ଦେଖିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ?
ତାଙ୍କୁ କହିବି ଯେ ଯୋଉମାନେ ଆସିଛନ୍ତି ସେଇମାନଙ୍କୁ ପଚାରି ଦିଅନ୍ତୁ ଥରେ ସିନେମା କେମିତି ହେଇଛି ଏବଂ ପରିବାର ସହିତ ଆସନ୍ତୁ। ମୋ ଓଡିଆ ଭାଇ ଭଉଣୀ ମାନେ, ଇଏ ବାପା ମା ଭାଇ ଭଉଣୀ ଦେଖିଲା ଭଳିଆ ସିନେମା।
ଆପଣ ଗୋଟେ କଳାକାର, ଗୋଟେ ଦର୍ଶକ ହିସାବରେ ଆପଣ ଚରିତ୍ରକୁ କେତେ ଭଲ ପାଉଛନ୍ତି?
ନିଶ୍ଚୟ ଭଲ ପାଇବେ, ଯେକୌଣସି ଲୋକ ଭଲ ପାଇବେ। ଭଲ ପାଇବେ ମାନେ ଗାଳି ଦେବା। ଶେଷ ସିନ୍ ନ ଆଇଲା ପର୍ଯ୍ୟନ୍ତ ଦର୍ଶକ ଇଏ ଚରିତ୍ରକୁ ଗାଳି ଦେବେ। ଯଦି ଗାଳି ଦେବେ ହିଁ ତାହେଲେ
ଆପଣ ନିଜ ଚରିତ୍ରକୁ କଣ ଗାଳି ଦେବେ? ଆପଣ ନିଜ ଚରିତ୍ରକୁ ଟୁନା ତ୍ରିପାଠୀ କଣ ଗାଳି ଦେବେ?
ଜୋତାରେ ସେକିବା କଥା ଏମିତିଆ ଚରିତ୍ରକୁ ଶେଷ ପର୍ଯ୍ୟନ୍ତ। Thank you, Jay Jagannath.